Hello, hi friends, good morning. ମୁଁ ପିଙ୍କି, ଲାଇଫ୍ ଅଫ୍ ଲକି ପିଙ୍କି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କମେଣ୍ଟ ସାହାଯ୍ୟରେ ଆପଣମାନଙ୍କର ବହୁତ ଭଲ ପାଇବା ଆମକୁ ମିଳିଛି, ଦେଖିକି ବହୁତ ଖୁସି ଲାଗିଲା। ଏମିତି ଭଲ ପାଉଥାନ୍ତୁ ଆଉ ଏଇ ଚ୍ୟାନେଲଟିକୁ ସବୁବେଳେ ଦେଖୁଥାନ୍ତୁ। ଆଉ ଯଦି ଭଲ ଲାଗିଲା, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା।
ଉପମା।
ଭଲ ଲାଗିଛି ନା?
ପୁରା ସୁପର, ବଢ଼ିଆ ହେଇଛି।
ରାତି ପାଇଲାଣି ନା ଖାଇଲେଣି?
ରାତି ପାଇଲା ମାନେ ଏଇ ଯୋଉ ହାତୀ ଭଳିଆ ଚେହେରା, ଖାଇବାଟା ନହେଲେ ହବ ନା। ରାତି ପାଇଲା ତ ଭୋକ ଲାଗିଲା।
ଭୋକ ହେଲା।
ଆସ ଯିଏ ଖାଇବା କଥା।
ଇସ୍, କେହି ଖାଇବେନି। ଆଉ ଏଠି ଜଣକୁ ଦେଖିଲେ ଉପମା ଖିଆ, ଆଉ ଜଣକୁ ଦେଖଉଛି। ହେଇ ଦେଖନ୍ତୁ, ଏଠି ପଖାଳ ମାଡ଼। କ'ଣ କୋଉଠି ତୁ କାହା କଥା ବୁଝିବୁ? ସେଠି ଗଲା ଉପମା, ଏଠି ପଖାଳ। ହାଲ ଭାଇ, ଦିନରେ ତ ନିଦ ହଉନି, ଆଉ ସକାଳ 10ଟା ବାଜିଲା ବେଳୁ ନିଦ ହଉନି, ନହେଲେ ପଖାଳ ନ ଖାଇଲେ। କାରଣ ମୋନା ସଜାଡ଼ିକି ଦେଇ ଦେଇଛି ବାଗେଇକି ପଖାଳ କଂସାଟି। ରୁବିନା, ଆଜି ଭଲ ଉପମା ଟେଷ୍ଟ କରିକି ଦେଇ ଦେଇଛୁ, ପେଟ ଆଜି ବଢେଇ ଦବୁ ବୋଧେ ତୁ ଆହୁରି।
ତମେ ଯେତିକି କମେଇଥିଲ ଲାଗିପାତି, ମୁଁ ବଢେଇଦେବି।
ହଁ, ବଢେଇ ଦବ ଜଣା ପଡ଼ିଲାଣି। ଆଉ ଏମିତି ଟେଷ୍ଟି ଦେଇକି। ଜଟି ବି ଆମର ପଖାଳ ଖାଇସାରିଲାଣି। ଏଇ ଚନ୍ଦନ, ଏଇ ଏ ଘରୁ ଲକ୍ଷ୍ମୀ ଛାଡ଼ିଗଲେ। କେତେଟା ବାଜିଲାଣି? ହେ ଭଗବାନ, ଦେଖନ୍ତୁ, ଏ ପିଲା କାଳେ ଆର୍ମି ଚାକିରି କରିବ। ସକାଳ 7-8 ବାଜୁଛି, ଉଠୁନେଇ, ଆର୍ମି ଚାକିରି।
ମୁଁ ଯାଇକି ଆସିକି ଶୋଇଛି ନା।
ରନିଂ କରିକି।
ଆଉ।
ଆଉ ଲାଭ କ'ଣ? ରନିଂ କଲା ପରେ ତମ ବଡି ଯଦି ଆକ୍ଟିଭ ନହେଲା, ଲାଭ କ'ଣ? ପୁଣି ଶୋଇକି।
ପୁଣି ଯାଇବି 10ଟା ବେଳେ।
ପୁଣି ଧାଇବ। ବୋଉଟା କ'ଣ ବାହାର କଲାଣି?
ଇଏ ସବୁ ମୋ ପୁରୁଣା ବହି।
ନା, ଆଟା ଯୋଉ ଖୋଲିଲାଣି।
ୱାଓ, ଏଟା ମୋତିହାର।
ଲିପଷ୍ଟିକ ରଖିଛନ୍ତି ବୋଉ, ଦେଖ।
ଏଗୁଡ଼ାକ କୋଉ ଦିନିଆ ଜିନିଷର ସବୁ, ଏଇ ଯୋଉ ଅନ୍ଧାରି ଏରିଆ ନୁହେଁ,
ଲିପଷ୍ଟିକ ଅଛି ଆଉ ଏ ଚୁଡ଼ି ଦେଖ।
ବୋଉଙ୍କର ପୁରୁଣା ଦିନର ସ୍ମୃତି ଆଜି ବହୁତ ଦିନ ପରେ ବାହାର କରିଛନ୍ତି। ଏଇ ଚୁଡ଼ି।
ରାଙ୍ଗା ବିଲା ଫାଶୀ।
ମୋତି ଚୁଡ଼ି।
ଆଉ ମୋତିର
ମୋତି ମାଳ ଏଟା।
ଲିପଷ୍ଟିକ ସବୁ ଦେଖ।
ପ୍ରଶାନ୍ତ ଯାଇଥିଲି ଆଣିଥିଲି।
ଏଇ ଲିପଷ୍ଟିକ ମାନେ ଓଠ ଏକାଥରେ ନିଆଁ ଲାଗିଯିବ। ଇଏ କେତେ ଦିନିଆ ଲିପଷ୍ଟିକ ଲୋ ବାବା।
ମାରିବ।
ଲିପଷ୍ଟିକ ଦେଖନ୍ତୁ, କେଜାଣି 35 ବର୍ଷ କି ବୋଉ 35 ବର୍ଷ ଖଣ୍ଡେ ରଖିଲ।
ଲାଇଟ୍ ପିଙ୍କ ଜଣା ପଡିବନି।
ଲାଇଟ୍ ପିଙ୍କ।
35-40 ବର୍ଷ।
ଜିଗ୍ ଜିଗ୍ କରିବ ଓଠ ଲଗେଇଦବ।
ବୋଉ, ତମେ ଲିପଷ୍ଟିକ ମାର ନା?
ହେ ଭଗବାନ ଭଗବାନ, ମୁଁ ଜାଣିନି ଲିପଷ୍ଟିକ କଣ।
ଏଇଟା ଦେଇଙ୍କର।
କୂଳ ବୋହୂ
ଏଇଟା ଦେଇଙ୍କର।
ଏଇ ତ ମୁନୁ ଯେତେବେଳେ ପାଠ
ଏଇଟା ରାଙ୍ଗ ବିଲା, ରାଙ୍ଗ ବିଲା।
ରାଙ୍ଗା ବିଲା।
ରାଙ୍ଗା ବିଲା।
ପିଇସୀମା।
ମୋତି ମାଣିକ ଚୂନରେ ପଡିଗଲା।
ମୁରଲି ବାଜେ ବଇଁଶୀ।
ବୋଉଟା ସବୁ ପୁରୁଣା ବହି।
ହଁ ଭାଇ, ଇଏ 40 ବର୍ଷର ବହି, କୂଳ ବୋହୂ ହୁଏ ଦାସୀ।
ଦେଖିବା।
ଦେଖେବେ ତ ଦିଦିକି ଦେଖାଏ। ଇଏ କୁମାର ପୂର୍ଣ୍ଣିମା ବହି।
କୂଳ ବୋହୂ ହୁଏ ଦାସୀ।
ହଁ।
ଏଇଟା କ'ଣ? ଡାକେ ମୁରଲି ବାଜେ ନିପୁର।
ଏଟା ଗୋଟେ ଛୁଆଙ୍କ ପାଠ ପଢା ବହି।
ରୁବିନା ପାନ ଖାଇବ ନା କ'ଣ?
ମୋ ନାଗି ଭାଙ୍ଗିଥିଲି।
ବୋଉଙ୍କ ପାଇଁ।
ଆଉ ବୋଉଙ୍କର ପାନ ଭାଙ୍ଗୁଛି।
ରେକର୍ଡ ସୀତାଚରଣ କଣ ଦେଇଥିଲି ଆମର ଯୋଉ କୁମାର ପୂର୍ଣ୍ଣିମା ବହି।
ତାରିଣୀ ବନ୍ଦନା।
ଏ ବହିଟା ଦେଖେ, ବାଜେ ବଇଁଶୀ ନାଚ ନାଚିବ ନା ବାଜେ ବଇଁଶୀ।
ଶ୍ରୀ ସତ୍ୟ ସାଇରାମ।
ହଁ।
ବୋଉ, ୟାର ଆଉ ଅକ୍ଷର ଦେଖାଯାଉନି।
ଦାନବୀର ହରିଶ୍ଚନ୍ଦ୍ର। ଏଇଟା କଣ ବେ?
ଆଣିଲ ଆଣିଲ। ଏଟା କଣ ଗୋଟେ ଉପନ୍ୟାସ ନା କଣ?
ହେଲା।
ଡିଟେକ୍ଟିଭ ଉପନ୍ୟାସ ମୁଁ ସବୁ ପଢିଯିବେ।
କିଲେଣି କେତେଟା ଦେଖ।
ବୋଉ, ସେଟା କଣ ପୋଷ୍ଟ କାର୍ଡ ଷ୍ଟାମ୍ପଟା?
ଏଟା କଣ ବେ? ଏଇ ବହିଟା କଣ?
ଏଇଠି ବହିରେ ଆଉ କଣ ଅଛି ଦେଖେଇବି ତମକୁ।
ଦିଦି, ତାର ସବୁ ବହି ଆଜି ପଢିବ।
ଏଟା କି ବହି?
ଏଇଟା ଦେଖିବା, ନେଇକି ଗୋଟେ ଗୋଟେ ପଢିବା ସବୁ, ଗୋଟେ ଦିନ ପଢିପାରିବା ନା? ଆମକୁ ଦବା ଗୋଟେ, ଆମେ ପଢିମୁ।
ହରି ଅର୍ଜୁନ।
ଶ୍ରୀ ସତ୍ୟ ସାଇରାମ। ଆଉ କଣ ଅଛି?
କରୁଣ କାହାଣୀ।
କରୁଣ
ବାନ୍ଦବଡ଼ା।
ବାବା, ଦେଖ।
ବାନ୍ଦବଡ଼ା ବାତ୍ୟା।
ଦେଖ। ସବୁ
କରୁଣ କାହାଣୀର ଫର୍ଦେ ଅଛି, ଢେର ଢେର ଢେର। ତା 35 ବର୍ଷ ହେଲା ଗୋଟେ ଫର୍ଦ ତ ଅଛି। ଆମେ ତ ଆଉ ଗୋଟେ ଟିକେ ରଖିପାରିବାନି।
ଏଟା କଣ?
ଏଟା ନାଉରିଆ ଗୀତ।
ନାଉରିଆ ଗୀତ।
ଗୀତ ଅଛି।
ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା।
ଗୋଟେ।
ଅଛି ନା?
ସେଇ ଗୀତ।
ମୋର ସେଇ ଗୀତଟା ବା ଦରକାର।
ମହାନଦୀର ନାଚି ନାଚି ତୁ ଭାସି ଯା।
ଏଟା କଣ? ଚକ୍ର ହଳଧର।
ୟେସ୍, ଆମ ଦିଦି ଏଠି ସବୁ ଦେଖିବେ, ଆମର ଯେତିକି ଗାଇବେ ଏବେ।
ଲହରୀ।
ଏଟା କଣ?
ତିନି
ବୋଉ, ଏଥର ଅନ୍ତାକ୍ଷରୀ ହେଲେ ଆମେ ଏଇ ଗୀତ ଗାଇବା।
ତିନି ବୋଉଙ୍କୁ ଭାଗ କରିକି ଦେଇଦିଅ ବହି, ଏତିକି ପଢିକି ସାରନ୍ତୁ।
କଣ କରିବି ସେ ବହିଟା?
ରାଣୀ ସବୁ ଫର୍ଦେ ଫର୍ଦେ କଣ ସବୁ ଅଛି?
ଆଡ ମୂଷା କାଟିଦେଲା, ଗୋଟେ ଟ୍ରଙ୍କ ଦେଇଥିଲେ ମତେ ଏଥର ଗୋଟେ ଭଙ୍ଗା।
ମାଟି ଘରେ ଆଗରୁ ମୂଷା କାଟି ଦେଇଛି।
ମୂଷା କାଟି ଦେଇଛି ବା। ଏଇଟା କୂଳ ଚନ୍ଦ୍ରମା।
କୂଳ ଚନ୍ଦ୍ରମା।
ଯେତିକି ଭଜନ ଭଜନ ସବୁ ଅଛି ଏଟାରେ।
ଦେଖିବା ଦେଖିବା। କୂଳ ଚନ୍ଦ୍ରମା।
ଭଜନ ଇଏ ସବୁ ଫର୍ଦେ।
ଏଇଟା କି ଗୀତ ସ୍ୱର ଇଏ? ହୋ ହୋ ନାଇଁ ନାଇଁ।
ନାଇଁ ନାଇଁ ନାଇଁ।
ଏଇଟା କି ସ୍ୱର?
ବଢିଆ ବା।
ନାଇଁ, ନାଇଁ। ଏଇଟା କଣ? ବମ୍ ବମ୍ ବମ୍।
ବଢିଆ ଗୀତ ବେ।
ଗାଡି ଯାଏ ଗଡିରେ।
ହଁ।
ହଁ।
ଶ୍ରୀରାମ ପଣ୍ଡାର।
ଯଦି କେଉଁ ଅଜଣା ସହରେ, ଯଦି କେଉଁ ଅଜଣା ସହରେ ସେଠିକା ପୋଲିସ ଯଦି କେହି ଆସି ପଚାରେ।
ଶ୍ରୀରାମ ପଣ୍ଡା। ପୂଜା ମିଳନ ଅଭିମାନ ଅନୁତାପ।
ଜହ୍ନ ରାତିର ମେଘ, ଏଇଟା ଭଲ ହେଇଥିବ।
ଚକ୍ର ହଳଧର। ଏ ବହି ତମେ ତ ସବୁ ଜାଣିନ, ଶୁଣିଛି।
ଏତେ ବହି ରଖିଛ ବୋଉ ତମେ?
ଏଟା ସଫା ଚିରି ଯାଇଛି, ଏଟା ଗୋଟେ କାହା ଚିଠି
ଦିଅ, ଗୋଟେ ଗୀତ ବହି ଆମେ ପଢିଦଉ।
ଗୁରୁ ଭଜନ।
ସେଇଟା ଗୋଟେ।
ତମେ ସେଇଟା ପଢୁନ।
ଦାନବୀର ହରିଶ୍ଚନ୍ଦ୍ର କୁମାର ପୁନେଇ ବହି।
କି ଉତ୍ତର ଦେବି ମୁଁ, କି ଉତ୍ତର ଦେବି?
କୁମାର ପୂର୍ଣ୍ଣିମା ବହି ଏତେ
ପୋଲିସ ଧରିଲା।
ମନ ଡେରି ଶୁଣ ସୁଜନେ, ଦେଶ ଭାଇ ଭଉଣୀ, ଉଣେଇଶହ ସତସ୍ତରୀରେ ଯାହା ଘଟିଲା ପୁଣି।
ଏସବୁ ସ୍ୱର ମୁଁ ପାଇନି।
ଏଇଟା ବାନ୍ଦବଡ଼ା।
1977 ମସିହା ଘଟଣା।
ହଁ।
ଜନତାର ରାୟ।
1977।
ପଢିବା।
ଏଇଟା
ଯାହା ବୋଉ, ଏତେ ବର୍ଷ ହେଲା ବହି ସବୁ ରଖିଛ ଆଇତି କରି।
ମୂଷା କାଟିଦେଲା ବେ ସବୁ ଟ୍ରଙ୍କ ବହି ଯେତିକି।
କେତେ ବର୍ଷ ହେଲାଣି?
ଏଟା ବା ବାନ୍ଦବଡ଼ା ବାତ୍ୟା 40 ବର୍ଷ କି ବେଶୀ ହେଲାଣି।
କାଟିକି ଏତିକି ଅଛି।
ବାନ୍ଦବଡ଼ା ବାତ୍ୟା ବେଳଠୁ ରଖିଲଣି ନା?
ହଁ, ମୁଁ ଛୁଆ ହେଇଥିଲି, ଛୁଆ ହେଇଥିଲି, ଯାଇକି ଆଇନି, ମତେ ଦେଇଥିଲେ ମେଞ୍ଚେ ବହି ଆମର। ଏଇଟା କି ବହି ମୋର।
ଟଙ୍କା ଜିନିଷ, ହାର, ଲକେଟ।
ଏରେ ବୋଉଙ୍କ ଶାଢ଼ୀ କିଏ ପିନ୍ଧିବ କି?
ତିନିଟା ଅଛି, ତିନିଟା ଅଛି।
ମୋତି।
ତିନିଟା। ତିନି ବୋଉଙ୍କର ତିନିଟା।
ଆମକୁ ତ ଆଉ ହବନି।
ମୋତି ଲକେଟ।
ବୋଉ ତମେ ବହୁତ ପତଳା ଥିଲେ ବୋଧେ।
ହଁ, ଟିକେ ପତଳା ଥିଲା।
ହଉନି।
ଏଇଟା ଯାହାକୁ ହବ ସେ ପିନ୍ଧିବ ଆଉ।
ବାହାଘର ପୂର୍ବରୁ ଟିକେ ମୋଟା ଥିଲି।
ସବୁ ଟ୍ରାଏ କର, ଟ୍ରାଏ କର।
ବାହାଘର ପରେ ମୋଟା ଥିଲି, ତାପରେ ଯେତେବେଳେ ଛୁଆ ପିଲା ହେଲେ ପତଳା ହେଇଗଲି। ଏଇଟା କି ବହି?
ଏଇଟା ପିନ୍ଧିବ ଯେ ହେଲେ ଖଣ୍ଡିଆ ଖାବଡା ହେଇକି ଆଉ ମେଡିକାଲ ଆଡମିସନ ହବ।
ପଢୁନୁ ଏଇ ବହିଟା?
ତା ତାର ସବୁ ଉଠିଗଲାଣି।
ମାଣବସା, ଲକ୍ଷ୍ମୀ ପୂଜା।
ମୋ ଚିଲିରି ମାରି ଦେଇଥିଲା ମତେ ଆଇବ୍ରୋ ଟିକେ।
ଏଇଟା ପଢିବୁ।
ତୋ ବାପା କହିଲେ ବିଲେଇ ମୁହଁ ଭଳିଆ ଠିକ କୁନୁ ଯାହା ତୋ ବାପା ସେ ବିଲେଇ ମୁହଁ ଭଳିଆ ଦିଶୁଛି।
ବିଲେଇ ଭଲ ଗୀତ ଥିଲା ବି।
ଲିଭା ହେଡାକ, ଲିଭା ହେଡା। ଯେତିକି ଗୁଣ କୁନୁ କତିରେ ସବୁ ଗୁଣ।
କାହିଁକି କାନ୍ଦୁଅଛୁ ବିକଳେ?
ଏଇଲେ ସିନେମା ସଙ୍ଗୀତ।
ଇଏ ସିନେମା ସଙ୍ଗୀତ ଆସିଗଲା।
ଏଇ ସିନେମା ସଙ୍ଗୀତ ଆସିଲା।
ଏଇଠି ଗୋଟେ ସ୍ୱରର ଆମର ଗାଇବେ ବଡ ଦିଦି।
ଏଇଟାରେ ଆମେ ସ୍ୱରରେ ଏଇଟା ଗୋଟେ
ପାଇଲେ।
ସମସ୍ତେ ଆଟେନସନ।
ଖୋଜି ଖୋଜିକି ଏତେବେଳେ ପାଇଛୁ।
ଲାବଣ୍ୟବତୀ ଲାରା।
ଏ ବୋଉ ରଖିଛନ୍ତି ଅନାନି ହିନ୍ଦୀ ଗୀତ।
ଏ ଭଗବାନ!
ବୋଲିନି କି ହିନ୍ଦୀ?
ଗଙ୍ଗା ଯମୁନା ସରସ୍ୱତୀ।
ଖୋଜି ଖୋଜି ପାଇଛନ୍ତି ଦିଦି, ଏବେ ବୁଲିବେ ଏବେ।
ଦଶା ବ୍ରତ ବହି।
ସବୁ ହିନ୍ଦୀ ଗୀତ ବି।
ଗାଅ ଗୋଟେ ହିନ୍ଦୀ ଗୀତ।
ଏଟା ତୋ ବାପା ପଢ।
ହେଇଯାଉ।
ଗାଅ।
ମଳୟ ଏବେ।
ଏଇ ଗୀତ ମୋ ସ୍ୱର ପାଇଁ।
ମଳୟ।
ପାଇବନି। ମଳୟ।
ବାରବୁଲା ଜଣାଣ।
ଭୁଲ ନ ଜାନା।
ଆହା।
ଲାବଣ୍ୟବତୀ ଲାରା।
ନ ଜାନା।
ଏଇ ଭଜନ।
घर से जब तक रहेगी रहेगी
କିଛି ଗୋଟେ ଇଏ ରହୁଛି କି
ଏଇ ଭଜନ ବହି।
तुझसे प्यार
ଗୋଟେ କୋଉ ଆଇମା ଭଳିଆ ଭଜନ ସବୁ।
ଇଏ ଅକ୍ଷର ଲିଭିଗଲାଣି ଦେଖନ୍ତୁ, ଅକ୍ଷର ଆଉ ଦୁଶୁନି, କଣ ପଢିବୁ? ଓ।
ନେଲା ମୋ ଧନର। କୋଉଠି ପଡିଗଲ?
ଦେଖ, ପୁରୁଣା 5 ପଇସା, 5 ପଇସା।
ଧନ, ଏଇ ବୋଉ ବୋଉ ଚୁଡ଼ି।
5 ପଇସା। 5 ପଇସା ରଖିଛନ୍ତି।
ବୋଉ ଚୁଡ଼ି।
ଇସ୍, ଧନ ଭଲ ହେଇଛି ନା?
ଧନ, ଏଇ ଡଟା ନିଅ ଏଇଟାର।
ଧନ ଲୋକ ଧନ।
ଗୋଟେ କଣ ଗୋଲ୍ଡ ବାହାରିଲା ନା କଣ ଦେଖିବା।
ଏ ବାପା, ସୁନା ବାହାରିଛି।
ଏ ସୁନା
ଆଉ ଆଳୁ ଖୋଲୁ
ମହାଦେବ।
ଆଳୁ ଖୋଳୁ ଖୋଳୁ
ତୁଙ୍ଗାର ବାଜି ଯାଇଛି, ତୁଙ୍ଗାର ବାଜି ଯାଇଛି। ବୋଉଙ୍କର 5 ପଟ ସୁନାର ଚୁଡ଼ି ମିଳିଛି।
ଆଉ ଗୋଟେ ଆଉ ଗୋଟେ 6 ପଟ ହବା କଥା।
ଆମର ମୋନା ଭାବୁଛି 6 ପଟ ହେଲେ ଦି ପଟ ଭାଗ। ଏମିତିର କଣ? ଏମିତିର 5 ପଟ ହେଇଗଲା, ପଟେ କମ କିଏ ନବ?
ସେଇଆ ଭାବୁଥିଲି ମୁଁ।
ସେ ଡଟା ଆଉ ଚାଲୁଥିବ ନା?
ବୋଉ ଏଠି ଗୋଟେ ଛୋଟ ଲାଇବ୍ରେରୀ ଖୋଲି ଦେଇଛନ୍ତି। ଏଇ ବାକ୍ସଟା ଲାଇବ୍ରେରୀ ତ ବାବରେ, କେତେ ବହି।
ଇଏ ହେଲା ସୁନା ଚୁଡ଼ି।
ସୁଦଶା ବ୍ରତ।
ମୋ ନାଁ ଲେଖିଦବ ନା?
ଧନ୍ୟ
ମୋ ନାଁ ପା ପିଙ୍କି।
ଶାସ୍ତ୍ର।
ଧନ, ର କେତେ ଦିନର ଚିଠି ଆସିଥିଲା ର।
ଚଗଲାର ନା।
ତମ ନାଁର ଚିଠି ପା।
କିଏ ଦେଇଛି କି?
ପୋଷ୍ଟାଲ ସର୍ଭାଇଛି, ତମ ନାଁ ଲେଖା ହେଇଛି, ଡ୍ୟାସ ମଲ୍ଲିକ।
ଏଟା ଦେଇଛି କିଏ?
ଡ୍ୟାସ ଟା ବୋଉ ପୂରଣ କରିବେ।
ନଟି।
ଅନ୍ନପୂର୍ଣ୍ଣା ମଲ୍ଲିକ।
ନଟି ନା।
ବୋଉଙ୍କୁ ଦେଖା, ଡ୍ୟାସ ମଲ୍ଲିକ ଟା ପୂରଣ କରିବେ।
ଅନ୍ନପୂର୍ଣ୍ଣା ମଲ୍ଲିକ।
ଓହୋ।
ଆଉ ଦେଇଛି କିଏ, ତା ନାଁଟା କଣ?
ଏଟା ବାପା ଦେଇଛନ୍ତି।
କୋଉଠି କି ନା?
ବାପା ଦେଇଛନ୍ତି, ବାପା ମଲ୍ଲିକ, ବାପା ମଲ୍ଲିକଙ୍କ ନାଁ ଟା କୁହ। ବାପା ମଲ୍ଲିକ।
ବାପା ମଲ୍ଲିକଙ୍କ ନାଁ କୁହ।
ରବୀନ୍ଦ୍ର କୁମାର ମଲ୍ଲିକ।
ଓହୋ।
ଦେଖିବା, ସତରେ ତ ବାପା ନାଁ ଲେଖା?
ବାପା ମଲ୍ଲିକ ନା, ଏଟା ବାପାଙ୍କ ମାନେ ତମ ପାଖକୁ ଆସିଛି ପୋଷ୍ଟାଲରୁ, ବାପା ସେତେବେଳକୁ ମାନେ ଡେଥ୍ କରିସାରିଲେଣି। ବହି ନାଁ ପା ଦୁଶୁନି ଏଠି।
ମୁଁ କହିଲା ବେଳକୁ କହୁଛନ୍ତି
ଏଟା 50 ବର୍ଷ 60 ବର୍ଷର ବହି ଦୁଶିବନି?
ଆଉ ତମେ କହୁଛ।
ଏଟା ଗୋଟେ ରାଙ୍ଗାବିଲା ଫାଶୀ ଦେଖିଲନି ନା?
ହଁ।
ହଁ, ସବୁ ଦେଖି ସାରିଛୁ ଆମେ।
ରାଙ୍ଗାବିଲା ଫାଶୀ, ଏଇ ଯୋଉ ମୋତି ମାଳ ଗୁଡା ନେଇଯ, ତମର ପିନ୍ଧିବ, ଯାହା କରିବ।
ମୋତିମାଳ।
ସେ ଯାହା ହେଲା ହେଲା, ଆମେ ସାଇ ବାବାଙ୍କୁ ପିନ୍ଧିବୁ ନା, ସେଇଟା ନଥାନ୍ତା।
ଏଇ ଯୋଉ ଏଇଟା ପକେଇ ଦିଅ। ଏଟା ଲାବଣ୍ୟବତୀ ଲାରା, ଏଟା ବାରବୁଲା ଜଣାନ।
ସବୁ ତମର ତମେ ସବୁ ସଜାଡି ରଖ।
ମଳୟ।
ଏଠି ଗୋଟେ ଧାଡ଼ି, ଗୋଟେ ଅଧ୍ୟାୟ ପଢିଦବା।
ହଁ।
ଶୁଣ ବୋଉ, ସୁଖ ଦୁଃଖ ସମସ୍ତଙ୍କ ଜୀବନରେ ନିଶ୍ଚୟ ଆସିବ। ଖାଲି ସୁଖରେ କିଏ ବୁଡ଼ି ରହୁନି ସବୁଦିନ କିମ୍ବା ଦୁଃଖ ଭିତରେ ବଞ୍ଚି ରହିବନି ସବୁଦିନ। ସୁଖ ଦୁଃଖ ମଣିଷ ଜୀବନର ଚିର ସହଚର। ଆଜି ଯେ ମୁଁ ଦୁଃଖ ପାଇଛି, କାଲି ପୁଣି ଯେ ସୁଖ ନ ପାଇବି କିଏ କହିବ? ବଢ଼ିଆ ଜିନିଷ ବୋଉ ଲେଖା ହେଇଛି।
ହଁ, ମୁଁ ପଢ଼ିଛି ବା, ସେ ବହି ମୁଁ ପଢ଼ିଛି, ସିନେମା ସାଙ୍ଗେ।
ନାଇଁରେ ମା, ଖାଲି ଯେ ଶାଶୁ ଘରକୁ ଯାଇ ସ୍ୱାମୀ ସହିତ ହସ ଖୁସିରେ ଦିନ କଟାଇ ଦେବୁ, ସେ କଥା ଏଡ଼େ ସହଜ ନୁହେଁ। ଏଥିପାଇଁ ତ୍ୟାଗ, ସହନଶୀଳତା, ଦୁଃଖ କଷ୍ଟ କେତେ ଅଛି। ସବୁ ଗୋଟାଏ ଆଡ଼େ, ସ୍ୱାମୀ ଗୋଟାଏ ଆଡ଼େ। ସବୁ କ୍ଷେତ୍ରରେ ସ୍ତ୍ରୀର ଏକମାତ୍ର ସାହା ଭରସା ସ୍ୱାମୀ। କେବଳ ସାବତ ଶାଶୁ ହୋଇଥିଲେ ମୋର କିଛି କହିବାର ନଥିଲା, କିନ୍ତୁ କହି ଦୀର୍ଘ ନିଶ୍ୱାସ ମାରିଲି।
ବା ବା, ଦିଦି ପାଇଁ ତାଳି ଗୋଟେ ହେଇଯାଉ।
ସାବତ ଶାଶୁ ପଡ଼ିଗଲେ।
ସାବତ ଶାଶୁ କଣ ତାହେଲେ ହେଇଯାଇଛନ୍ତି?
ଏଇ ଗପ ବହି ପଢୁନା, ଏଇଟା ପଢ଼ିଲେ ବହୁତ ଶିଖିବାର ଅଛି, ମହାତ୍ମ୍ୟ ଜିନିଷ।
ଗପ ବହି।
ଏବେ ଆଜିଠୁ ଲୁଡୁ ଖେଳ ବନ୍ଦ, ଗପ ବହି ଆମେ ପଢିବା।
ବହି ଆଉ ଅଛି ନା ଆଉ ବହି?
ଆଉ 2 ଦିନ ହେଲା ଖେଳୁନାହାନ୍ତି।
ଆଦର୍ଶ ନାରୀ, ଏଇ ବହିଟା ପଢୁନୁ ଟିକେ ପଦେ। ମତେ ତ ଅକ୍ଷର ଦୁଶୁନି, 50 ବର୍ଷ।
ଆଦର୍ଶ ନାରୀ ଟିକେ ପଢ।
ବୋଉଙ୍କ ପାଇଁ ଆଦର୍ଶ ନାରୀରୁ ପଦଟିଏ ପଢ। ଝିଅକୁ କୋଳରେ ବସାଇ ଶୁଣ ଶୁଣ ମୋର ଦୁଲଣୀ।
ଗୁପ୍ତ ପ୍ରେମର ପରି।
ବୋଉ, ଏଇଟା ଏମିତି ଧାଡ଼ିକି ନା?
ହଁ। ପୁରା ନା।
ଝିଅକୁ କୋଳରେ ବସାଇ ମାତା କହନ୍ତି ଗୀତ, ଶୁଣ ଶୁଣ ମୋର ଦୁଲଣୀ ଶାଶୁଘର ଚରିତ। ସୁନା ପରି ଝିଅ ହେଲରେ ପର ଘରକୁ ଶୋଭା, ପର ଝିଅ ସିନା ଆପଣା ଘରେ କରନ୍ତି ବିଭା। ଶାଶୁ ଘରେ ଯାଇ ଚଳିବା ନୁହେଁ ଏମନ୍ତ ରୀତି, ଯେସନେ ଚଳିଲେ ଦ୍ରୌପଦୀ ସୀତା ସାବିତ୍ରୀ ସତୀ। ତେସନେ ସମ୍ଭାଳି ଚଳିଲେ ପର ଘର କରଣା, ପିତା ମାତା କୂଳେ ପୌରଷ ତେବେ ଆସିବ ସୀମା।
ଏଇଟା କି ବହି?
ଭଲ ଜିନିଷ ବୋଉ ଆମକୁ ଶିକ୍ଷା ଦଉଛନ୍ତି।
ହଁ।
ଆମେ ପାରିବୁ ନା?
ଏ ବହିଟା ପଢ଼ିଥିଲି ନୂଆ ବେଳେ ସବୁ।
ପିତା ସମାନ ତୁ ମଣିବୁ ଶ୍ୱଶୁରଙ୍କୁ ତୋହର, ଶାଶୁକୁ ମଣିବୁ ଜନନୀ, ଝିଅ ରଖ ମନର।
କରୁଣ କାହାଣୀଟା ପଢ଼ିବୁ ପଦେ। ବାନ୍ଧ ବଡ଼ା ତମେ ଜନ୍ମେଇନ।
ସ୍ୱାମୀ ଯେ ତୋହର ଠାକୁର ତୁଇ ଥିବୁ ବିଚାରି, ତେବେ ସିନା ଝିଅ ହୋଇବୁ ଭବେ ଆଦର୍ଶ ନାରୀ।
ଏଟା ଗୁପ୍ତ ପ୍ରେମର ପରିଣାମ।
ବଢିଆ ଜିନିଷ ଅଛି, ଆମେ ଚେଷ୍ଟା କରିବୁ।
ଆମେ ତ ସେମିତି ଆଦର୍ଶ ସତୀ ସୀତା ସାବିତ୍ରୀଙ୍କ ଭଳିଆ ହେଇପାରିବୁନି, ଚେଷ୍ଟା କରିବୁ।
ଏଇଟା ମୁଁ ପଢିଛି ଯେତେବେଳେ ନୂଆ ନୂଆ ଆଇଲି।
ବୋଉଙ୍କ ପାଖରୁ ଏଇ ବହି ପଢ଼ି ଚେଷ୍ଟା କରିବୁ।
ନିଅ, ଏଇଟା ପଦେ ପଢ।
ଆହୁରି ପଦେ ନା?
ଏଇଟା ଏଇ ଯୋଉ କରୁଣ କାହାଣୀ ବାନ୍ଧଗୋଡ଼ା।
ଆଜି ଦିଦିକି ପଢେଇ ପଢେଇ ବେଶ ପଦେ ପଦେ ଉପମା କରିକି ଖାଇତେ ଦେଇଥିଲେ। ଏଇଠି ଛଡେଇ ଦେବେ, ତାପରେ ଯାହା ଦେବେ ଖାଇତେ।
ଦିଦିଙ୍କ ଭଏସ ଟା ବହୁତ ଭଲ ଲାଗୁଛି ଶୁଣିବା ପାଇଁ। ଭଲ ପଢୁଛନ୍ତି ଦିଦି।
ଏଇଟା କି ବହି ପଢୁଛି?
ଦେଶବାସୀ ସମସ୍ତେ ମୋର ଭାଇ ଭଉଣୀ, ଘୂର୍ଣ୍ଣି ବାତ୍ୟା ଘଟି ଯାହାକି ଦୁଃଖ ଦେଇଛି ଅପ୍ରେଲ 16 ତାରିଖ ଦିନ 4ଟା ବେଳେ ଯାହାକି ବିପଦ ଘଟିଲା ହେବ।
ଗୁପ୍ତ ପ୍ରେମର ପରିଣାମ।
ଏଇ ବାତ୍ୟା 1977।
କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଅଧିକ ହେଇଥିଲା।
ହଁ।
ଆମ କେନ୍ଦୁଝର ଜିଲ୍ଲା
ଆନନ୍ଦପୁର କଣ କି? ଆନନ୍ଦପୁର ଦେଇଛି ତାର ଉପାଖ୍ୟାନ, କିନ୍ତୁ ବାନ୍ଦବାଡ଼ା।
ରାମଚନ୍ଦ୍ରପୁର ଥାନାର ଗଡ଼ବାନ୍ଧ ଘୋଡ଼ା ଗ୍ରାମରେ ବାତ୍ୟାର ତାଣ୍ଡବ ଲୀଳା ଯେ ହେଲା କେଉଁ ପ୍ରକାରେ ସମସ୍ତ ଘଟଣା ଲେଖିଛି ଏବେ ଶୁଣ ସକଳେ। ଏପରି ବାତ୍ୟା ଯେ ଭାରତ ବର୍ଷେ ହୋଇନଥିଲା, ଗଡ଼ବାନ୍ଧଗୋଡ଼ା ଗ୍ରାମରେ ଆଜି ଦେଖା ହୋଇଲା। ଗଡ଼ବନ୍ଧା ଗ୍ରାମ ଏଇ ବା ଆନନ୍ଦପୁର ଏଇ ପାଖରେ।
ଶୂନ୍ୟ ଏଇ ଗଡ଼ବାନ୍ଧଗୋଡ଼ା। ହଁ।
ସେଇଠି ଏମିତି ହେଇଥିଲା।
ହଁ, ବଦ୍ରିପାଥର ଗାଁର।
ଓହୋ।
ଏ ବଦ୍ରିପାଥର ଶିକ୍ଷା
ଏଇଟା କେବେ କା 1978 ମସିହା ବାତ୍ୟା, ଗୋଟେ ବାତ୍ୟା ହେଇଥିଲା। ଆମେ 99 ମସିହା ବାତ୍ୟା ବେଳେ ଜନ୍ମ ହେଲୁ।
ତମେ ତ ଛୁଆ ହେଇଥିଲ 99 ମସିହା, ଏଇ
78ରେ ନା ଆମେ କୋଉଠି ଜନ୍ମ ହେଇନୁ।
ଆମେ ବା ତମେ କୋଉଠି ଜନ୍ମ ହବ? ଆମେ ସିନା ବାହାଘର ହେଇନୁ, ତମେ ଜନ୍ମ ହବ ଜନ୍ମ।
78ରେ ତମେ ବାହା ହେଇନଥିଲ?
78 ମୋ ବାହାଘର ପା 78 ନା।
ହଁ, ତମ ଜନ୍ମ।
ବାନ୍ଦବାଡ଼ା।
ଆଜି ଏତିକି ପଢିଯିବା, ରନ୍ଧା ବଢା କରିବୁ। ଆଜି ଏତିକି ଥାଉ। ପୁଣି କେତେବେଳେ ସୁବିଧା ଦେଖିକି ତିନି ଯା ବସିକି ବୋଉଙ୍କୁ ବସେଇକି ତାଙ୍କ ପୁରୁଣା ଦିନର ବହି ପଢିକି ଶୁଣେଇବା, ପଢିବା ଯିବା।
ଟାଇମ୍ ହେଇଗଲାଣି, ରୋଷେଇବାସ କରିବା।
ଏଥର ଯିବା ରୋଷେଇ ଷ୍ଟାର୍ଟ Bye bye.
ଏବେ ରୋଷେଇବାସ କରିବା।